ହାରିଗଲେ।
ସକାଳୁ ସକାଳୁ ଭାଙ୍ଗିଲା ବିଏମ୍ସି। ପୌର ନିର୍ବାଚନ ସରିଲା ପରେ ଏବେ ଆକ୍ଟିଭ ହୋଇଛି ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ବିଜେଡି ମେୟର ସୁଲୋଚନା ଦାସ ନିର୍ବାଚିତ ହେବା ପରେ ରାଜଧାନୀକୁ ହାତାଇଛି ବିଜୁ ଜନତା ଦଳ। ତଥାପି କିଛି ସ୍ୱାଧୀନ ଓ ବିଜେପି ପ୍ରାର୍ଥୀ ନିର୍ବାଚନରେ ବାଜିମାତ କରିଛନ୍ତି। ଯଦିଓ ସ୍ୱାଧୀନ କର୍ପୋରେଟରମାନେ ବିଜେଡିକୁ ଯିବା ପାଇଁ ମନ ବଳାଉଛନ୍ତି, ବିଜେପି କର୍ପୋରେଟରମାନେ ଏକାଠି ରହିଛନ୍ତି। ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପାଇଁ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାଜଧାନୀର ବିଭିନ୍ନ ସ୍ଥାନରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଜି ସକାଳୁ ସକାଳୁ ଝାରପଡ଼ା ସ୍ଥିତ ଗଣେଶ ମଣ୍ଡପ ନିକଟ ହାଟକୁ ବିଏମ୍ସି ଭାଙ୍ଗି ଦେଇଛି। ଏହି ହାଟରେ ପ୍ରାୟ 500 ବ୍ୟବସାୟୀ ବ୍ୟବସାୟ କରୁଥିଲେ। କୌଣସି ସୂଚନା ନଥାଇ ଏହାକୁ ଭଙ୍ଗାଯାଇଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଏହା ବିରୋଧରେ ଭୁବନେଶ୍ୱର ବିଜେପି ତରଫରୁ ଲକ୍ଷ୍ମୀସାଗର ଛକରେ ରାସ୍ତାରୋକ କରାଯାଇଥିବା ବେଳେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଗିରଫ କରିନେଇଥିଲା। ବିଏମ୍ସି ଓ ବିଡିଏ ଉଭୟ ଏହି ଉଚ୍ଛେଦ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଏହି ପରିପ୍ରେକ୍ଷୀରେ କିଛିଦିନ ପୂର୍ବରୁ କଳିଙ୍ଗ ଷ୍ଟାଡିୟମ ପାର୍ଶ୍ୱସ୍ଥ ମହିମା ଢାବାକୁ ଭଙ୍ଗାଯାଇଥିବା ବେଳେ ଝାରପଡ଼ା ସତୀ ବାବର୍ଚୀ ଫାଷ୍ଟଫୁଡକୁ ଭଙ୍ଗାଯାଇଥିଲା। ମହିମା ଢାବାର ମାଲିକାଣୀ ସ୍ୱାଧୀନ ପ୍ରାର୍ଥୀ ଭାବେ ଉକ୍ତ ୱାର୍ଡରୁ ଜିତିଥିବା ବେଳେ ଝାରପଡ଼ାରୁ ବିଜେପି ପ୍ରାର୍ଥିନୀ ଜିତିଛନ୍ତି। ଫଳରେ ଆକ୍ରୋଶ ମନୋଭାବ ରଖି ଏଭଳି ଭଙ୍ଗା ଯାଉଛି ବୋଲି ଅଭିଯୋଗ ହୋଇଥିଲା।
ଝାରପଡ଼ା ହାଟ ପା ଝାରପଡ଼ା ହାରିଗଲେ, ସେଠି ବିଜେଡି ହାରିଯାଇଛି, ଆଉ ଭାଙ୍ଗିବେନି? ତାଙ୍କ ପାୱାର ନୋଟିସ୍ ନାହିଁ। 100 ବର୍ଷର ମାର୍କେଟକୁ ଆଜି ଭାଙ୍ଗୁଛନ୍ତି। ଅନ୍ୟାୟ, ଘୋର ଅନ୍ୟାୟ। ଏ ଅନ୍ୟାୟକୁ କରିବାଟା ଉଚିତ ନୁହଁ। ନବୀନ ବାବୁ, ସବୁ ଚିନ୍ତା କରି କର। ଲୋକଙ୍କର ବିଶ୍ୱାସ ଅଛି ବୋଲି ତମକୁ ଭୋଟ ଦେଇଛନ୍ତି। ତମେ ପଇସା ଦିଅ, ମଦ ଦିଅ, ଯାହା ଦଉଛ ଦିଅ, କିନ୍ତୁ ଭୋଟ ତ ପାଇଛ। ତେଣୁ ତମେ ଆଉ ରାକ୍ଷସ ଭଳିଆ ହୁଅନି, ମହିଷାସୁର ଭଳିଆ ହୁଅନି। ଫେରେ ନାରୀ ରାତି ଜନ୍ମ ହେବ ଏକା ସବୁ ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଦେବତାଙ୍କ ଶକ୍ତି ଧରି ଦୁର୍ଗା ଯେମିତି ମହିଷାସୁର ମାରିଲେ, ନବୀନ ବାବୁ ତମର ଚାରିଆଡ଼େ ପଶିଯିବେ, ତମେ ଉଇ ଖାଇଲା ଭଳିଆ ଫାଟିଯିବ। ଏମିତି ଆବାଜ ଦୁନିଆ ଇଆଡ଼େ ସାମ୍ବାଦିକ ଆଡ଼େ, ଇଆଡ଼େ ନିରୀହ ଲୋକଙ୍କ ଆଗେ, ଇଆଡ଼େ ରେପ୍, ଡେଲି ଚୋରି, ଡେଲି ଡକାୟତ, ଇଆଡ଼େ ବେକାରିଆ ବୁଲୁଛନ୍ତି, ଇଆଡ଼େ ଧାନ ବିକ୍ରି ହେଉନି, ଫାଟିଯିବ ନବୀନ ବାବୁ।
ଏହି ଭଙ୍ଗାଭଙ୍ଗିକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ସାଧାରଣ ନାଗରିକ ଅସୁବିଧାରେ ପଡୁଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।